ନମସ୍କାର, କେନ୍ଦୁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନଭେମ୍ବର 3 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ 32 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଗତକାଲି ଆରୋଗ୍ୟ ହୋଇଥିଲେ 44, 44। ଆଉ ଆରୋଗ୍ୟ ହାର ହେଉଛି 94.15%। ଏବଂ ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 6473 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6064 ଜଣ ଆରୋଗ୍ୟ ହେଲେଣି। ଆକ୍ଟିଭ୍ ଅଛନ୍ତି 387। ଦୁର୍ଭାଗ୍ୟଜନକ ଭାବରେ 22 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2511 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଆସନ୍ତୁ ଜାଣିବା ଏଇ ଯେଉଁ 32 ଜଣ କେଉଁ କେଉଁ ଜାଗାରୁ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 5 ଜଣ ଚିହ୍ନଟ ହୋଇଥିବା ବେଳେ ଯୋଡ଼ା ମ୍ୟୁନିସିପାଲିଟି 4 ଜଣ, ଘଟଗାଁ ବ୍ଲକରୁ 8 ଜଣ, ପାଟନା ବ୍ଲକରୁ 3 ଜଣ, କେଉଁଝର ସଦର ବ୍ଲକରୁ 6 ଜଣ, ତେଲକୋଇ ବ୍ଲକରୁ 4 ଜଣ, ଘସିପୁରା ବ୍ଲକରୁ ଜଣେ ଏବଂ ଆନନ୍ଦପୁର ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ଧଉକଟା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ବାତ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତରୁ 3 ଜଣ, ପିପିଳିଆ ପଞ୍ଚାୟତରୁ ଜଣେ, ତୋରାଣୀ ପୋଖରୀ ପଞ୍ଚାୟତରୁ 4 ଜଣ। ଯୋଡ଼ା ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ 4 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ ଜଣେ, 17 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତରୁ ଜଣେ, ଟାଙ୍ଗରପଡ଼ାରୁ ଜଣେ, ଚେମୁଣ୍ଡାରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝର ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତରୁ 3 ଜଣ, ପର୍ଜନପୁର ପଞ୍ଚାୟତରୁ 2 ଜଣ, ମଣ୍ଡୁଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତେଲକୋଇ ବ୍ଲକ ଆକୁଳ ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ହାତ ଭଲ ଭାବେ ଧୋଇବା। ନମସ୍କାର।